ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ତ ଭାଇମାନେ, ଆପଣମାନେ ଯେମିତିକି ଜାଣିଥିବେ, ଥମ୍ବନେଲ୍ ଦେଖି ସାରିଥିବେ, ତ ଆଜିର ମାନେ ଟପିକଟା ପୁରା ୟୁନିକ୍ ହେବାକୁ ଯାଉଛି, ଯେଉଁଟାକି ଆପଣମାନେ ଥମ୍ବନେଲ୍ରେ ବି ଦେଖିକି ଆସିଥିବେ କି ଗୋଟେ ପଟ୍ଟନାୟକ ପ୍ରଫେସନାଲ, ଯିଏକି ଆମ ନୟାଗଡ଼ ଜିଲ୍ଲାର ସବୁ ଡିଜେଙ୍କର କିଙ୍ଗ ଯାହାକୁ କୁହାଯାଏ, ତାଙ୍କର ଆଜି ହୋମ୍ ଟୁର୍ ହେବାକୁ ଯାଉଛି। ତ ଭାଇମାନେ, ଏଇଟା ତ ମାନେ ହୋମ୍ ଟୁର୍ ଭିଡ଼ିଓ ଆଜି ପର୍ଯ୍ୟନ୍ତ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର କେଉଁ ବି ଡିଜେ ୟୁଟ୍ୟୁବର ଭାଇମାନେ ଆମର କରିନାହାନ୍ତି। ତ ମୁଁ ଫାଷ୍ଟ ଅଫ୍ ଅଲ୍ କରିବାକୁ ଯାଉଛି। ତ ଦେଖାଯାଉ କେମିତି କ'ଣ। ତ ବର୍ତ୍ତମାନ ଆମେ ବାଟରେ ପାଇଛୁ। ତ ଚାଲନ୍ତୁ ତାଙ୍କ ଘରଠିକି ଯିବା ଆଉ ଆମର ରାଜା ଭାଇ, ଯିଏକି ପଟ୍ଟନାୟକ ପ୍ରଫେସନାଲର ଓନର, ତାଙ୍କୁ କିଛିଟା କୋଶ୍ଚିନ୍ ପଚାରିବା, ତାଙ୍କର ଏକ୍ସଜାଇଟ୍ ବିଭିନ୍ନ ପ୍ରକାର କଥା ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଜୟ ଜଗନ୍ନାଥ।
Estoy contento, muy calentón. Porta de necio, mi mujer me dio un botón. Estoy contento, muy calentón. Y con mi ropa la tiro por el balcón.
ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ପଟ୍ଟନାୟକ ପ୍ରଫେସନାଲଙ୍କ ଘରେ। ଏଠି ଦେଖିପାରୁଥିବେ, ସେଟଅପ୍ଟା ଏମିତି ପୁରା ଠିକ୍, ମାନେ ପୁରା ରେଡ଼ି ହେଇକି ପୁରା ବାଘ ପୁରା ଶୋଇକି ଅଛି। ତ ଏଇଠି ହେଉଛି ଆମ ରାଜା ଭାଇଙ୍କ ଘର, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ରାଜା ଭାଇଙ୍କ ସହିତ କିଛିଟା କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମ ଗହଣରେ ଉପସ୍ଥିତ ହେଇଅଛନ୍ତି ଆମର ପଟ୍ଟନାୟକ ଡିଜେଙ୍କ ଓନର, ଯିଏକି ଆମର ରାଜା ଭାଇ। ତ ଭାଇ, ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ welcome. ତ ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଆପଣଙ୍କୁ କି କେମିତି କ'ଣ ଭାବିଲେ କି ସେଟଅପ୍ଟା ତିଆରି କରିବା ପାଇଁ? ଆପଣଙ୍କ ଜର୍ଣ୍ଣି ବିଷୟରେ କୁହନ୍ତୁ କି କେତେ ବର୍ଷ ଏଇ ଲାଇନରେ ହେଇଗଲାଣି, କିଛି ସେ ବିଷୟରେ କିଛି କୁହନ୍ତୁ।
ଏଇ ଲାଇନରେ ତ 10-12 ବର୍ଷ, 12 ବର୍ଷ ପରେ ବି ହବ।
12 ବର୍ଷ ହେଲା।
2008ରୁ ମାଟ୍ରିକ ହେଲା, ତାପରଠୁ ଧୀରେ ଧୀରେ ଟେଣ୍ଟ ହାଉସ୍ ଲାଇନ୍, ତାପରେ ଡିଜେ ଲାଇନ୍ ଚାଲିଛି।
ମାନେ ଡିଜେ ଲାଇନ୍ ପାଇଁ କେମିତି କ'ଣ ଭାବିଲେ ଆପଣଙ୍କ ଇଏରେ?
ଡିଜେ ସେତେବେଳେ ଆମ ନୟାଗଡ଼ରେ ବିଶେଷ କରି କିଛି ନଥିଲା। ଫାଷ୍ଟ ମୁଁ ଜାଣିବା ଭିତରେ ଛୋଟିଆ କରୁଥିଲେ।
ଯେ ଗଦାଧର ବାବୁ ଖୁଣ୍ଟିଆ ଡିଜେ, ହଁ, ଯିଏକି ନୟାଗଡ଼ ଗୋଟେ ବିଖ୍ୟାତ।
ସିଏ କରୁଥିଲେ କିଛି ଦିନ ଟାଟା ଏସିରେ ଲୋଡ୍ କରିକି। ତାପରେ ଈଶ୍ୱର ଡିଜେ ବି ସିଏ ଆରମ୍ଭ କରିଥିଲେ। ସବୁ ଲୋକ ଏମିତି ଟାଟା ଏସି ଲୋଡ୍ କରି କରନ୍ତି। ମୁଁ ବି ସେମିତି ଫାଷ୍ଟ ଜର୍ଣ୍ଣି ତ ସେଇ ଟାଟା ଏସିରେ ହିଁ ଆରମ୍ଭ ହେଇଥିଲା।
ସେ ଟାଟା ଏସିରେ ଆପଣ ଆରମ୍ଭ କରି ବର୍ତ୍ତମାନ ଏଇଟା ଗୋଟେ ସେଟଅପ୍ ଯେ କରିଛନ୍ତି, ଯାହାକି ନୟାଗଡ଼ର କିଙ୍ଗ ରୂପେ ପରିଚିତ। ଏଇ କିଙ୍ଗ ଅଲୱେଜ କିଙ୍ଗ ଯାହାକୁ କୁହାଯାଏ, ତ ପଟ୍ଟନାୟକ ପ୍ରଫେସନାଲ କୁହାଯାଏ। ତ ତା ବିଷୟରେ?
ତ ସବୁ ଭାଇମାନଙ୍କର ଭଲ ପାଇବା ସବୁ।
ତ ଭଲ ପାଇବାରେ ହିଁ କିଛି ଇଏ ଥାଏ।
ଭଲ ପାଇବା, ଗୋଟେ ଜିନିଷ ଭଲ କରିଲେ ହିଁ ଭଲ ପାଇବା ମିଳେ। ଆଉ ହୁଏତ ସମସ୍ତଙ୍କୁ ଭଲ ଲାଗି ଥାଇପାରେ।
ତ ଭାଇ, ଆମର ସେକେଣ୍ଡ କ୍ୱେଶ୍ଚିନ୍ ହଉଛି କି ତ ଭାଇ, ଆମେ ଯେମିତିକି ଜାଣିଛୁ, ମାର୍କେଟରେ ବହୁତ ସାରା ବ୍ରାଣ୍ଡର ଲାଇଟ୍, ମାନେ ସାର୍ପି ଲାଇଟ୍ ଯୋଉ ଲାଗୁଛି, ତାର ବହୁତ ସାରା ବ୍ରାଣ୍ଡ ରହୁଛି, ଯେମିତିକି ଷ୍ଟାନ୍ ହଉ, ବିଏସ୍ଏମ୍ ହଉ। ତ ଆପଣ ମାଟାକୁ କାହିଁକି ଚୁଜ୍ କଲେ?
ଲାଇଟ୍ ମୋତେ ଟିକେ ଭାରି ପସନ୍ଦ ଲାଗେ। ସେଇଟା ମାଟା ଲାଇଟ୍ର ଗୋଟେ ଜିନିଷ, ଲାଇଟିଂ ଯେମିତି, ତାର ସାଇଜିଂ ବି ସେମିତି, ସାଇଜିଂ, କ୍ୟୁଟନେସ୍, ସବୁ ଜିନିଷ ଗୁଡ଼ା ଅଛି। ସେ ଲାଇଟ୍ର ଗୋଟେ ଷ୍ଟାଇଲ୍ ବି ଅଲଗା ଅଲଗା। ମାଟା ପ୍ରଡକ୍ଟ ଯେତିକ ସବୁ ପ୍ରଡକ୍ଟର ଗୋଟେ ଷ୍ଟାଇଲ୍।
ୟୁନିକନେସ୍ ଥାଏ ଯେମିତି।
ଗୋଟେ I catch କଲା ଭଳିଆ ଥାଏ ସେ ଜିନିଷଟା। ଅଦର ବ୍ରାଣ୍ଡ ସବୁ ଠିକ୍ ଅଛି, ଅଛନ୍ତି, କିନ୍ତୁ ମାଟାର ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ କ୍ୱାଲିଟି ଆଉ ଯୋଉ ସେଇଥିରୁ ଯୋଉ ବ୍ରାଣ୍ଡ ଯୋଉଟା କୁହାଯାଏ, ବ୍ରାଣ୍ଡନେସଟା, ସେଇଟା ମାଟିରେ ଅଛି, ଯୋଉଟା ମୁଁ ଜାଣିଛି, ମୁଁ ୟୁଜ୍ କରୁଛି ଭାଇ। ମେଣ୍ଟେନାନ୍ସ ବହୁତ କମ୍, ଭଲ କ୍ୟୁଟନେସ୍, ଅଳ୍ପ ଛୋଟ ସାଥୀ ସାଇଜ୍ ଛୋଟ ସକାଶେ ବି ଆମେ ବହୁତ ସାରା ଲଗେଇ ପାରୁଛେ ଗାଡ଼ିରେ। ସେଇଟା ବି ଗୋଟେ ଫାଇଦା ମନ୍ଦ ସବୁ ଜିନିଷ ଏମିତି ଅଛି।
ନା, ଆପଣଙ୍କର ଫେଭରେଟ ଚଏସ୍ ହଉଛି କେବଳ ମାଟା?
ହଁ,
ଆପଣ ବହୁତ ସପୋର୍ଟ କରିଛି, I think, ମତେ ଲାଗୁଛି।
ନିଶ୍ଚିତ, ମାଟାକୁ ତ ମୁଁ ମୋ ଲାଇଫ ଟାଇମ୍ ସାୟଦ ମୁଁ ସବୁବେଳେ କାମ କରିବି ମାଟା ସହିତ।
ତ ଆମର ଏବେ ଯୋଉ ଯେମିତିକି ଆମେ ଜାଣିଛେ ନୟାଗଡ଼ରେ କିଛି ନିୟମ ଅନୁସାରେ, ତ ଆମ ପଟ୍ଟନାୟକ ପ୍ରଫେସନାଲ କେତେ ବେସ୍ କେମିତି କଣ ଲାଗୁଛି?
ଆମର ତ 8 ବେସ୍ ଲାଗିଛି।
8 ବେସ୍?
8 ବେସ୍ ଲାଗିଛି। ବେଳେବେଳେ ଆମ ପାଖରେ ବି ଡୁଆଲ ବି ଅଛି, ଯୋଉଟାକୁ ଆମେ ଲଗେଇ ଦଉ, 12 ବେସ୍ ବି କରିଦଉ।
ସିଚୁଏସନକୁ ଦେଖିକି ଆଉ।
ସେମିତି ଲଗେଇ ପାରୁ। ଏମିତି ତାଠୁ ଅଧିକ ବେସ୍ ତ ଲଗେଇନୁ। ହୁଏତ ପ୍ରାୟ ଟାଇମ୍ 12 ବେସ୍ ଲଗାଉ। ତାପରେ 8 ବେସ୍ ତ ଆମ ନୟାଗଡ଼ରେ ସବୁ ଚାଲିଛି, 8 ବେସ୍।
ନୟାଗଡ଼ ତ 8 ନିୟମ ହେଇଯାଇଛି ବର୍ତ୍ତମାନ। 4 ଥିଲେ, ବର୍ତ୍ତମାନ 8 ହେଇଯାଇଛି। ତ ଭାଇ, ଆମର ଥାର୍ଡ କ୍ୱେଶ୍ଚିନ୍ ଏଇଟା କି ଖାଲି ତ ଲାଇଟ୍ ଆଉ ସାଉଣ୍ଡ ରହିଲେ କିଛି ହେଇଯିବନି, ତ ତାଙ୍କୁ ଚଲେଇବା ପାଇଁ ଗୋଟେ ଅପରେଟର ଜଣେ ଦରକାର। ତ ଯିଏକି ଆମେ ଜାଣିଛୁ ଅଂଶୁ ଭାଇ ନୟାଗଡ଼ର ନମ୍ବର ଅପରେଟର, ତ ତାଙ୍କ ବିଷୟରେ କିଛି କୁହନ୍ତୁ।
ଅଂଶୁ।
ଅଶୁ ଆକ୍ଚୁଆଲି ସତରେ ନୟାଗଡ଼ର ସତରେ ନମ୍ବର ୱାନ୍ ଅପରେଟର ଏଇଥିପାଇଁ ତା ପାଖରେ ବହୁତ କଳା ଅଛି ଆଉ ଅପରେଟିଂ ସେ ଚିହ୍ନିଛି, ହେଲା କି?
ମୁଁ ତ ମାନୁଛି।
ଅପରେଟର ତ ବହୁତ ସାରା ଅଛନ୍ତି, ସମସ୍ତେ ବି ଭଲ ବଜାନ୍ତି, କାହାକୁ ତ ଏମିତି କହିପାରିବିନି। ଫିର ବି ଅଶୁ ଭଲ ଲାଗେ, ବଜାଏ ଭଲ, ଲୋକଙ୍କୁ ନଚାଏ ଭଲ।
ତାଙ୍କର ବଜାଇବା ଷ୍ଟାଇଲଟା ଟିକେ ଅଲଗା, ଯେମିତି ମୁଁ ବି ନିଜେ ବି ପର୍ସନାଲ ଜାଣିଛି କି ଅଂଶୁ ଭାଇ।
ମୁଁ ବି ବହୁତ କଷ୍ଟମରଠୁ ବି ବହୁତ ରିଭ୍ୟୁ ପାଇଛି ଅଂଶୁ ବିଷୟରେ, ଯେମିତି କି ଅଂଶୁ ଭାଇ बजाए तो नाचना पड़ेगा कि अंशु भाई के साथ कोई कंपटीशन कर
करने के बराबर मतलब वो कर नहीं सकता है। जो ବୋଲେ ଅଂଶୁ ଭାଇ ତ ଆପଣଙ୍କ କହିବାକୁ ଗଲେ ଗୋଟେ ବ୍ୟାକ୍ ସପୋର୍ଟ ଟାଇପର ଚଳେ, ଯେହେତୁ ମୁଁ ଯେତିକି ଭାବିଛି।
ଭାଇ, ଖାଲି ସେଟଅପ୍ କରିଦେବାଟା କଥା ନୁହଁ, ସେଟଅପ୍ ସବୁ ଜାଗାକୁ ନେଇକି ସମସ୍ତେ ପରଫେକ୍ଟ ହବା ଦରକାର।
ହଁ, ସେଇଟା ବି ସତ କଥା।
ସେଇଟା ନହେଲେ କେବେ ବି ତମ ସେଟଅପ୍ ଭଲସେ ଚାଲିପାରିବ। ଠିକ ଅଛି, ଇନଭେଷ୍ଟମେଣ୍ଟ ନେଇକି କିଏ କ'ଣ ଅଧିକ ଇନଭେଷ୍ଟମେଣ୍ଟ କରିପାରେ, କିନ୍ତୁ ସବୁ ଜାଗା ପାଇଁ ପରଫେକ୍ଟ ଯଦି ପର୍ସନ ଦରକାର, ସେଇଟା ଯଦି ରହିଗଲା, ସେଟଅପ୍ ବେଟର ହେଇପାରିବ।
ଆଚ୍ଛା, ଯୋଉ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଏବେ ଚାଲିଛି ପଟ୍ଟନାୟକ ପ୍ରଫେସନାଲ, କହିବାକୁ ଗଲେ ଗୋଟେ ପ୍ରଫେସନାଲ ସାଉଣ୍ଡ ସିଷ୍ଟମ, ଯାହାକି ନୟାଗଡ଼ର ଗୋଟେ ବ୍ରାଣ୍ଡ, କିଙ୍ଗ ଅଲୱେଜ କିଙ୍ଗ କୁହାଯାଏ। ତ ଏଇ କିଙ୍ଗ କହିବାର କାରଣଟା କଣ?
ସେଇଟା ଲୋକମାନଙ୍କର ଭଲ ପାଇବା, ପବ୍ଲିକଙ୍କର ଭଲ ପାଇବା ସକାଶେ ସେଇଟା ହେଇଛି।
ଲଭ।
ଯେହେତୁ ମୋ ନାଁ ରାଜା, ତ ସେଇ ଉପରେ ବି ଗୋଟେ ଯାଉଛି ଯେ କିଙ୍ଗ ଅଲୱେଜ କିଙ୍ଗ, ମୋର ଗୋଟେ ଟ୍ୟାଗ୍ ଲାଇନ୍ ଥାଏ, ହେଲା କି, ସେଇଟାକୁ ନେଇକି ଚାଲିଛି।
ମାନେ ଆପଣଙ୍କ ନାଁ ରାଜାକୁ ନେଇ କିଙ୍ଗ ଅଲୱେଜ କିଙ୍ଗ। ଭାଇ, ଗୋଟେ ଯେମିତି ପଟ୍ଟନାୟକ ପ୍ରଫେସନାଲ ନା ୟୁନିକ୍, ଏମିତି ଆପଣଙ୍କ ନାଁରେ ଯେମିତି ଗୋଟେ ତିଆରି କରିଛନ୍ତି, ତ ମତେ ବହୁତ ଇମ୍ପ୍ରେସିଭ କରିଛି। ତ ଆମର କେତେବେଳେ କି ଭାବିଛନ୍ତି କି ନାଇଁ, ଏଇ ସେଟଅପ୍ କୁ ସେଲ୍ କରିଦେଇକି କିଛି ଅଲଗା ବିଜନେସ୍ କରିବି କି କଣ?
ନାଇଁ, ମୁଁ କେବେ ସେଟଅପ୍ ତ ସେଲ୍ କରିବିନି, କିନ୍ତୁ ଡିଜେ ଯୋଉ ପର୍ଯ୍ୟନ୍ତ ଚାଲିଛି, ମୁଁ ସେ ପର୍ଯ୍ୟନ୍ତ ନିଶ୍ଚିତ ଚଲେଇବି।
ଯୋଉ ପର୍ଯ୍ୟନ୍ତ ମାନେ ଚାଲିଛି, ସେ ପର୍ଯ୍ୟନ୍ତ ଚାଲିବ।
ନିଶ୍ଚିତ ଚାଲିବ। ଆଉ ଡିଜେ ଲାଇନ୍ ମୁଁ ସହଜ ଛାଡ଼ି ପାରିବିନି। ଡିଜେ ତ ଛାଡ଼ିଦେଲେ ମୋ ଲାଇଫ୍ର ମଜା ହିଁ କିଛି ନାହିଁ। ମୁଁ ତ ତା ବି ମଣିଷ ଭାବେ ସବୁବେଳେ।
ବଞ୍ଚିଛନ୍ତି।
ଡିଜେ ମତେ ବହୁତ ପସନ୍ଦ ଲାଗେ, ସାଉଣ୍ଡ ଲାଇନ୍।
ସେଇଟା ଆପଣଙ୍କର ସବୁ ବହୁତ ମାନେ ସମସ୍ତଙ୍କର ବି ଡିଜେ ଗୋଟେ ଲାଇଫ ଲାଇନ ଭଳିଆ ଥାଏ। ମୁଁ ନିଜେ ବି କହୁଛି କି ନାଇଁ, ମୋର ଡିଜେ ପ୍ରତି ବହୁତ ମାନେ ରହିଛି।
ଭଲ ଲାଗେ ଭାଇ, ମ୍ୟୁଜିକ୍ ଗୋଟେ ଏମିତି ଜିନିଷ, ତାକୁ ଯିଏ ନିଶ୍ଚିତ, ସେଇ ଜିନିଷଟା ବହୁତ ଭଲ ଲାଗେ।
ମ୍ୟୁଜିକ ଗୋଟେ ପାୱାର ଥାଏ। ତ ଭାଇ, ଆମର ଯେତିକି ଆପଣଙ୍କୁ ଡିଜେ ଲାଇନ, ଯେହେତୁ ଆପଣ କହୁଥିଲେ 12 ବର୍ଷ ହେଇଗଲାଣି, ତ ସେତିକି ଲାଇନ ଭିତରେ କେମିତି ମାନେ ଏକ ଏମିତି ଗୋଟେ ମାନେ ପ୍ରୋଗ୍ରାମ ଅଛି କି ଯାହାର ବଜେଟ ପୁରା ହାଇ ଆଉ କୋଉ ଜାଗାରେ?
ବଜେଟ୍ ହାଇ ବାଲା ପ୍ରୋଗ୍ରାମ ତ ବହୁତ ଗୁଡ଼ାଏ କରିଛି, ହେଲା କି।
ହେଲେ ହାଏଷ୍ଟ କୋଉଟା, ଯେତିକି କୋଉ ଜାଗାରେ ଆଉ କେତେ ମାନେ ଇଏରେ ହେଇଛି?
ଗୋଟେ ରିଆଲିଟି କଥା, ମୁଁ ବଜେଟକୁ କେତେବେଳେ ଧ୍ୟାନ ଦିଏନି, ହେଲା କି।
ଆମେ ତ ଜାଣିଛୁ ଆପଣ।
ବଜେଟ୍ ମୋର ସବୁବେଳେ ଗୋଟେ କନଷ୍ଟାଣ୍ଟ ଥାଏ, ଯେମିତିକି ସମସ୍ତେ କମ୍ପ୍ରମାଇଜ କରିଦିଅନ୍ତି ବଜେଟ୍ ଭିତରେ, ମୁଁ କମ୍ପ୍ରମାଇଜ ଏତେ ବି କରେନି, କିନ୍ତୁ ମୁଁ ଲୋକଙ୍କ ବଜେଟ୍ ନେଲେ ବି କାମ ଦେଖିବା, କାମ ଦିଏ।
ସେଇଟା ତ ଆମେ ଜାଣିଛୁ, ପଟ୍ଟନାୟକ ମାନେ ପଟ୍ଟନାୟକ ପ୍ରଫେସନାଲ ମାନେ ତାର ପ୍ରଫେସନାଲ ସାଉଣ୍ଡ ମାନେ ପୁରା ଅଲଗା ପ୍ରକାର ଖେଳ କରେ ସବୁ, ମାନେ ଆମେ ଜାଣିଛୁ, ଶୁଣିଛୁ, ଦେଖିଛୁ ମୁଁ ନିଜେ। ତ ହାଏଷ୍ଟ ପ୍ରୋଗ୍ରାମ କୋଉଠି ହେଇଛି ଆଉ କେତେ ପ୍ରାଇଜରେ ରଖା ହେଇଥିଲା?
ପ୍ରାଇସ୍ କଥା ତ ସେଇଟା ଗୋଟେ ଥାଏ କଷ୍ଟମର ସିକ୍ରେଟ ଥାଏ।
Secret ଥାଏ। କିନ୍ତୁ ଯାହାହେଲେ ବି ଗୋଟେ
କାମ ଭିତରେ ମତେ ଭଲ ଲାଗେ, ମୁଁ କଲା ଭିତରେ ଏବେ ରିସେଣ୍ଟ କଥା କହୁଛି, ମାନେ 2025ରେ ହଉ କି ଆମର ଦଶହରା ହଉ କି ଗଣ୍ଡଗୋଟ ହଉ କି କାନପୁର ହଉ କି ଗୁଡ଼ାଏ କାମ ଏମିତି କରିଛି। ତା ଭିତରେ ଭଲ ଲାଗେ ସବୁଠୁ ଗୋଟେ ବେଷ୍ଟ ଲାଗିଲା ମୋ ଲାଇଫରେ କାନପୁର ପ୍ରୋଗ୍ରାମ ଗୋଟେ।
କାନପୁର, ଯୋଉଠିକି ବଡ ବଡ ସେଟଅପ୍ ବି ଆସିଥିଲେ।
ବଡ଼ ବଡ଼ ସେଟଅପ୍ ଆସେ, ତାଙ୍କ ସହିତ ବୁଲେଇବାର ଗୋଟେ ମଜା ଅଲଗା ଥାଏ, ଭଲ ଲାଗିଲା ସେଠି।
ଦଶହରା। ତ ତାର ପ୍ରାଇସ୍ କେମିତି? ପର୍ସନାଲ ପ୍ରାଇସ୍ କୁହନ୍ତୁନି, କିନ୍ତୁ କେତିକି ବଜେଟ ଉପରେ ଆପଣ ରଖିଛନ୍ତି ସେଇଟା ତ ରିଭିଲ କରିପାରିବେ ନା ତ?
ମୁଁ ଭାଇ ଖୋଲା କଥା, ମାନେ 50 ଆରପି ନେଇକି ଅଛି, ମୁଁ 60 ବଜେଟ୍ ଅଛି।
ଆପଣ ଫୁଲ ସେଟ୍ ତ 50 ଆରପି ରହୁଛି, ମୁଁ ଦେଖିଛି।
60 ବଜେଟ୍ ଥାଏ, ତା ଭିତରେ ମୁଁ କମ୍ପ୍ରମାଇଜ କରେନି କୌଣସି ଜିନିଷରେ। ଆଉ ସବୁ କିଛି ଦେଇଦିଏ, ଯାହା ମୋ ପାଇଁ ଥାଏ କରିଦିଏ ଭଲ, କିନ୍ତୁ ଭଲ ହବ, ଲୋକଙ୍କୁ ପସନ୍ଦ ଲାଗେ, ସେଇଟା କରିଦିଏ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ହେଲା କି ଆମର ବର୍ତ୍ତମାନ ଆଜିକାଲି ମାନେ ଯୁଆଡେ ଦେଖିବେ ବର୍ତ୍ତମାନ କମ୍ପିଟିସନ ଉପରେ କଥାବାର୍ତ୍ତା। ତ ଆମେ ବି ଯେମିତି ଏବେ 27 ତାରିଖ ରିସେଣ୍ଟ ଦେଖିଛୁ ସାଇ ହାଇପରକୁ ଆପଣଙ୍କର ଯୋଉ ସେଟଅପ୍ କମ୍ପିଟିସନ ହେଲା, ମୁଁ ସେ ଜାଗା ଉପରେ ଥିଲି। ତ ଭାଇ, ସାଇ ହାଇପର ଏତେ ଲୋଡ କରିକି ବି ଆପଣ କେମିତି ତାକୁ ହରେଇ ପାରିଲେ, କେମିତି କଣ, ତା ବିଷୟରେ କିଛି କୁହନ୍ତୁ।
ନାଇଁ, ସେମିତି ହରେଇବାର କିଛି କମ୍ପିଟିସନ କରିବାର ଇରାଦା ହିଁ ନଥିଲା।
ମାନେ ଆମେ ଶୁଣିଛୁ କି କମ୍ପିଟିସନ ମାନେ ରାଜା ଭାଇ କେବେ ବି ପଛଘୁଞ୍ଚା ଦେବେନି, ତାର ମାନେ ତା ପଛର ରହସ୍ୟଟା କଣ?
ରହସ୍ୟ ସେମିତି କିଛି ନାହିଁ। ଆକ୍ଚୁଆଲି କମ୍ପିଟିସନ ତ ମୁଁ କରିବାକୁ କେତେବେଳେ ଇଣ୍ଟରେଷ୍ଟେଡ ନୁହଁ କି କମ୍ପିଟିସନ କରିବାକୁ ବି ଚାହେଁନି, ହେଲା କି। ମତେ ସେଇଟା ଭଲ ବି ଲାଗେନି କମ୍ପିଟିସନ କରିକି ସେ କେଉଁ କେଉଁ କରିକି ସେ ଯୋଉ କାନର ମାନେ ମ୍ୟୁଜିକକୁ ଖରାପ କରିବା, ସେଇଟା ମୁଁ କରେନି। ଫିର ବି ବାଧ୍ୟ ହୁଏ ଲୋକ ପବ୍ଲିକଙ୍କ ଡିମାଣ୍ଡ।
ପବ୍ଲିକଙ୍କ ଡିମାଣ୍ଡରେ ଆମେ ତ କରିବାକୁ ପଡିବ, ଏଇଟା ତ ଗ୍ୟାରେଣ୍ଟି।
ପଡ଼ିବ।
ତାପରେ ସେଠି ବି ସେମିତି ସିଚୁଏସନ ଥିଲା, ସେଟା ସେମାନେ କରେଇଲେ।
I think ମୁଁ ଶୁଣିଥିଲି ସେ ଦି ଭାଇଙ୍କର ବାହାଘର ବୋଧେ?
ଆଜ୍ଞା।
ତ ଦି ଭାଇଙ୍କ ବାହାଘର ମଧ୍ୟରେ ପୁଣି କମ୍ପିଟିସନ ହେଇଗଲା, ସବୁ କେମିତି କଣ?
ଭାଇ, ସିଏ ତ ମୁଁ ଯେତିକି ଶୁଣିଛି, ସେ ଭାଇଙ୍କର ଯୋଉ କଷ୍ଟମର ଯିଏ ତାଙ୍କ କାମ କରିଥିଲି, ତାଙ୍କର ତ ଦି ଭାଇ ବାହାଘର ସେ ବେଷ୍ଟ ସେଟଅପ୍ ଚାହୁଁଥିଲେ, ଯୋଉଟା କି ସିଏ ତାଙ୍କ ସାଇ ହାଇପର ଭଲ ଲାଗିଲା, ସେ ତାଙ୍କୁ ଆଣିଥିଲେ। ନୟାଗଡ଼ରୁ ପଟ୍ଟନାୟକ ପ୍ରଫେସନାଲ ତାଙ୍କୁ ଭଲ ଲାଗିଲା, ମୋତେ ଡାକିଲେ। ତ କାମ କଲି, ବାସ୍ ମୁଁ ମୋ କାମ କରିକି ଆସିଲି। ତା ଭିତରେ ସେଇଠି ଯାହା ହେଲା ସେଇଟା ତ ପବ୍ଲିକଙ୍କ ଦ୍ୱାରା ହିଁ ହେଲା। ଆମେ ତ ଚାହୁଁନୁ ଯେ କାହା ସହିତ ଜାଣି ଶୁଣିକି କରିବା ପାଇଁ କିଛି, ପବ୍ଲିକ ଯାହା କହିବେ।
କିନ୍ତୁ ଭାଇ, ମୁଁ ଯେତେବେଳେ ଜାଗା ମୁଣ୍ଡ ଉପରେ ଥିଲି, କିନ୍ତୁ ମତେ ଲାଗିଲା କି ଭାଇ ପଟ୍ଟନାୟକ ମତେ ଯେତିକି ବି ପରଫର୍ମାନ୍ସ ଦେଇଛି, ତ ମୋ ଏକ୍ସପେକ୍ଟେସନଠୁ ଅଧିକା। ମୁଁ ଭାବିଥିଲି ସାଇବର ମାନେ ସାଇ ହାଇପର ଯେହେତୁ ଗୋଟେ ବଡ ସେଟଅପ୍ ଭୁବନେଶ୍ୱରର, ସୋ ସେତେବେଳେ ମୁଁ କନଫ୍ୟୁଜ ଥିଲି କି କଣ ହବ। ତ ଫାଇନାଲି ନୟାଗଡ଼ର ବାଘ ମାନେ ହାଇପରକୁ ତାର ଇଏ ମାନେ ଦେଖେଇଦେଲା ଯୋଉ କୁହନ୍ତି, ତ କମ୍ପିଟିସନ ପୁରା ପରାସ୍ତ କରିଦେଲା। ଭାଇ, ମୁଁ ତ ପର୍ସନାଲ କହୁଛି ଭାଇ, ମାନେ ସ୍ପିଚଲେସ୍, କିଛି କହିହବନି। ତ ତା ବିଷୟରେ କିଛି କୁହନ୍ତୁ।
କାମ ତ ସେଦିନ ଭଲ ହେଇଥିଲା, କିନ୍ତୁ ତଗରେ ଯାହା ହେଇଥିଲା ସେଇଟା ପବ୍ଲିକ
ହଁ, ମୁଁ ବି ସେ ଜାଗା ଗୋଟେ ଥିଲି, କିନ୍ତୁ ପୋଲିସ ଆପଣଙ୍କ ଗାଡିକୁ ଆଗକୁ ଟାଣି ନେଇ ଯାଇଥିଲା। ନହେଲେ ମୁଁ ଜାଣିଛି କି ରାଜା ଭାଇ କେବେ ବି କୋଉ କମ୍ପିଟିସନରେ ଭାଇ ମାନେ ପଛକୁ
ମାଇଣ୍ଡ ସବୁବେଳେ ଥାଏ ଆମର କି କାମ ଆମେ ଭଲ କରିବୁ।
ହୁଁ, ହୁଁ।
ଫାଷ୍ଟ କାମ ତ ଆମର ଭଲ ହବା ଦରକାର। କାମ କେମିତି ହେଲେ ଭଲ କରିବୁ, କାମ ଭଲ ହେଲେ ଲୋକ ପସନ୍ଦ କରିବେ। ତାପରେ ଭଗବାନ ଉପରେ ସବୁ ଜିନିଷ ଛାଡ଼ିଦିଏ, ଭଗବାନ ଯାହା କରିବେ।
ସେଇଟା ହିଁ କଥା।
ତ ମୁଁ ତ ନିଜେ ଭଗବାନ ନୁହଁ ନା, ମୁଁ ଯାହା କିଛି କରିଦେବି ବୋଲି। ସବୁ ଲଗେଇଛେ, ଠିକ ଅଛି, ସବୁ ଅଛି, କିନ୍ତୁ ଭାଇ ବହୁତ ସାରା ଇନଭେଷ୍ଟମେଣ୍ଟ ବହୁତ ଭାଇମାନେ କରୁଛନ୍ତି। ତାଙ୍କ ତୁଳନାରେ ଆମେ କିଛି ବି ଇନଭେଷ୍ଟମେଣ୍ଟ କରିବୁ, ଯେତିକି ଇନଭେଷ୍ଟମେଣ୍ଟ କରିଛୁ, ଯାହା ଟାଇମ୍ ସପୋର୍ଟ କଲା, ଜାଗା ସପୋର୍ଟ କଲା, ଭଗବାନ ସପୋର୍ଟ କଲେ, ପବ୍ଲିକ ସପୋର୍ଟ କଲା, ତା ଭିତରେ ଯାହା ହେଲା ସେଇଟା
ପବ୍ଲିକ ଉପରେ, ମାନେ ଭଗବାନ ଆଉ ପବ୍ଲିକଙ୍କ ମାନେ ସହିତ ଇଏ ଥାଏ। ତ ଭାଇ, ଆମର ଏମିତି କିଛି ପ୍ରୋଗ୍ରାମ ଆପଣ କରିଛନ୍ତି କି ଆପଣଙ୍କ ଜୀବନରେ, ଯାହାକି ଗୋଟେ ସ୍ମୃତି ହେଇ ରହିଯାଇଛି?
ହଁ, ବହୁତ ସାରା ଅଛି ପ୍ରୋଗ୍ରାମ। ମୋର ତ ପ୍ରାୟ ସବୁ ଆଡଭେଞ୍ଚର ଷ୍ଟାଇଲର ପ୍ରୋଗ୍ରାମ ସବୁ ହେଲା କି ଯେତେ ସବୁ ଜାଗାରେ ଏମିତି ଥାଏ, ଯେମିତିକି ଗଣ୍ଡାବଧ ଗୋଟେ ଏମିତି ବଡ଼ ପ୍ରୋଗ୍ରାମ।
ଦଶପଲ୍ଲା ବଟ ଗଣ୍ଡାବଧ।
ହଁ, ଗଣ୍ଡାବଧ, ସେଇଟା ସେମିତି ଗୋଟେ ପ୍ରୋଗ୍ରାମ ଥିଲା, ସେଇଟା ଦିଲସେ କରାହେଇଥିଲା କାମ। ତ ଯୋଉଟା ଗୋଟେ ଜିଦି ଥାଏ ଗୋଟେ ଦିଲସେ କରିବା ପାଇଁ, ତ ଅନ୍ୟ କାହା ସହିତ ଦୁଶ୍ମନୀ ନାହିଁ, କିଛି ବି ଚିନ୍ତାଧାରା ନାହିଁ, ନିଜର performance ନିଜେ ବେଷ୍ଟ ଦେଖିବା ପାଇଁ।
ନିଜର ଆମେ କେମିତି best
ସେ ଦମଟା ଏଇଠି ଅଛି, ସେଟା ମୁଁ କରିବା ପାଇଁ ଯାହା ମୋ ପାଖରେ ଅଛି ସେତିକିରେ କରିପାରିବି, ନୁହେଁ ତ ବଢେଇ ଚୁଡ଼େଇକି ଅଧିକ କିଛି କହିପାରିବିନି, କରେଇ ପାରିବିନି। ଯେତେବେଳେ ଭଗବାନଙ୍କ ଦ୍ୱାରା ଯାହା ଥିବ ସେଇଠି କରିବା।
ତ ଆଉ କିଛି ଆପଣଙ୍କ ଲାଇଫରେ ଏମିତି ବି କିଛିଟା ମାନେ ପ୍ରୋଗ୍ରାମ ଆସିଛି କି, ଯୋଉଠିକି ଯେହେତୁ ଡିଜେରେ ଆମର ଲାଇନରେ ଆମର ମେସିନାରୀ ଜିନିଷ, ଇଲେକ୍ଟ୍ରିକାଲ ଜିନିଷ, ମାନେ ସବୁ ଜିନିଷ ଲାଗୁଛି, ତ ଏମିତି କିଛି ହେଇଛି କି ଯେତିକି ମାନେ ପ୍ରୋଗ୍ରାମ ଅଧାରୁ କିମ୍ବା ପ୍ରୋଗ୍ରାମ ଯିବା ଜାଗା ମଟରେ ଏମିତି ଫ୍ଲପ୍ ହେଇଛି? ତ ଭଗବାନଙ୍କ ଦୟାରୁ ଏମିତି କିଛି ନ ହଉ ମୁଁ ଆଶା କରୁଛି, କିନ୍ତୁ କିଛି ବି ତ ଆପଣଙ୍କ ଲାଇଫରେ ଏକ୍ସପିରିଏନ୍ସ ହେଇଥିବ ଆପଣ ସେଟାକୁ ନେଇ, ତ ସେଇ ବିଷୟରେ କୁହନ୍ତୁ।
ହଁ, ସେମିତି ତ ଲାଇଫରେ ବହୁତ ରହିଛି ହେଲେ ରିସେଣ୍ଟ ଗଣେଶ ପୂଜାରେ ସେମିତି ଡିଜେ ଫେଲୁଅର ହେଇଗଲା।
ଡିଜେ ଫେଲୁଅର ହେଲା, ଯେହେତୁ ମେସିନ ଉପରେ ତ ଆମେ ଏମିତି କିଛି ଗ୍ୟାରେଣ୍ଟି ଦେଇପାରିବା ନା।
ଡିଜେ ଭିତରେ ପଶିକି ଘୁରି ଯିବିନି।
ସେଇଟା ବି ସତ କଥା।
ଡିଜେର ଗୋଟେ ଫ୍ୟାନ୍, ଛୋଟିଆ ପ୍ରୋବ୍ଲେମ, ଫ୍ୟାନ୍ ବୁଲିଲାନି ସେଠି। ପ୍ରୋଗ୍ରାମ ଫ୍ଲପ୍ ତ କରିନୁ, କିନ୍ତୁ ପ୍ରୋଗ୍ରାମ କରିଛୁ ସତ, କିନ୍ତୁ ଏମିତି ନୁହଁ ଯେ ଭାରି କଷ୍ଟ କଷ୍ଟ କିନ୍ତୁ ପ୍ରୋଗ୍ରାମ କରିଛୁ, କିନ୍ତୁ
ଏଇ ଗଣେଶ ପୂଜାରେ ତ ଲୋକେସନ କୋଉଠି ଥାଏ କଣ?
ଘର ଥିଲା ତାର।
ଘରଦ୍ୱାର। ହଁ ଭାଇ, ମୁଁ ସେଇଠି ବି ଯାଇଥିଲି, କିନ୍ତୁ କିଛିଟା କାରଣ ପାଇଁ ମୁଁ ବେଗି ପଳେଇ ଆସିଥିଲି। ସୋ ମୁଁ ଲାଷ୍ଟ ପର୍ଯ୍ୟନ୍ତ ରହିପାରିନଥିଲି। ତ ଯେବେ ବି ଆମର ଡିଜେ ଯେହେତୁ ଆମର ଆପଣ ମାନେ ଆପଣ ଯେମିତି କରିଛନ୍ତି, ତ କମ୍ପିଟିସନ ତ ରହୁଛି, ତ କମ୍ପିଟିସନକୁ ନେଇ ଆପଣ କିଛି କହିବାକୁ ଚାହିଁବେ କି, ଯୋଉ ଭାଇ ମାନଙ୍କ ମଧ୍ୟରେ ଯୋଉ ବର୍ତ୍ତମାନ କମ୍ପିଟିସନ ଲାଗିଛି?
କମ୍ପିଟିସନ କରିବାର ମନୋବୃତ୍ତି ମୋର କେବେ ବି ନଥାଏ। କମ୍ପିଟିସନକୁ ବି ମୁଁ ପସନ୍ଦ କରେନି, ହେଲା କି। କିନ୍ତୁ ଆଜିକାଲି ମାହୋଲ ବି ଏମିତି ବନି ଯାଉଛି, ପବ୍ଲିକଙ୍କ ଡିମାଣ୍ଡ ରହୁଛି, ଯିଏ ବି ଡିଜେ ଭାଇ ଥିବ ସିଏ ବି ଟିକେ ଆଗ୍ରେସିଭ ରହୁଛି। ତ ଅପୋଜିଟ୍ ପର୍ସନରେ ରହିଲେ ତ ସିଓର ନିଶ୍ଚିତ ହବ ସେ ଜିନିଷଟା ହେଇ ବି ଯାଉଛି। ସେଇଟା କିଛି ବି ଆପଣ କରିପାରିବେନି କି ମୁଁ ଚାହିଁଲେ କିଛି କରିପାରିବିନି। ସେ ଜାଗା ଥିବ ସେମିତି, ସେ ମାହୋଲ ଥିବ ସେମିତି, ସେ ପବ୍ଲିକ ଥିବେ ସେମିତି, ସେଇଭଳିଆ ହେଇଯାଏ ସେମିତି। କମ୍ପିଟିସନ ପାଇଁ କିନ୍ତୁ ମୁଁ କେତେବେଳେ ଆଗ୍ରହୀ ନୁହେଁ, କମ୍ପିଟିସନ କରିବାରେ ମନୋବୃତ୍ତି ହିଁ ନାହିଁ। କମ୍ପିଟିସନକୁ ମୁଁ ଘୃଣା କରେ, କମ୍ପିଟିସନ ମୁଁ ଭଲ ପାଏନି ଜମା।
କିନ୍ତୁ ଥରେ କମ୍ପିଟିସନ ମଇଦାନକୁ ଆମ କିଙ୍ଗ କଲେଜ କିଙ୍ଗ ଯେହେତୁ ପଟ୍ଟନାୟକ ପ୍ରଫେସନାଲ ପଶିଗଲା ମାନେ ତ ସେ କେବେ ପଛଘୁଞ୍ଚା ଦିଏନି, ତ ଏଇଟା ମୁଁ ବହୁତ ଶୁଣିଛି।
ଆଉ ସେଇ ଟାଇମରେ ତ ଲାଗିଛି ମାନେ ନିଜ ଓଜନକୁ କେତେବେଳେ କିଏ ହରେଇବାକୁ ଚେଷ୍ଟା କରେ।
ସେଇଟା।
ତ ସେଇଥିପାଇଁ ଯାହା ହବ ସେଇଟା ପବ୍ଲିକ କହିବେ ସବୁ ଜିନିଷ। ପବ୍ଲିକ ହାତରେ ସବୁ ଜିନିଷ ଛାଡ଼ିବା ଦରକାର। ପବ୍ଲିକ ଦେଖନ୍ତୁ, ଜାଣନ୍ତୁ ସବୁ ଜିନିଷ କି କଣ କାମ କରୁଛି। ଡିଜେ ତ ବହୁତ ସାରା ଅଛି,
ତ ଗାଇସ୍, ରାଜା ଭାଇଙ୍କ ପାଇଁ ଯେମିତି ହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟାକୁ ଚାରିଆଡ଼େ ସେୟାର କରନ୍ତୁ। ତ ଭାଇ, ଆପଣ କିଛି ମାଇଣ୍ଡକୁ କେତେବେଳେ ଆସିଛି କି, ଯେହେତୁ ଏଇଟା ତ ପଟ୍ଟନାୟକ ପ୍ରଫେସନାଲ ଯୋଉଟା ମାର୍କେଟରେ ଚଳ ସୃଷ୍ଟି କରିସାରିଛି, ତ କେବେ ଭାବିଛନ୍ତି କି ପଟ୍ଟନାୟକର ଭର୍ଜନ 2 ଆଣିବା ପାଇଁ?
ନାଁର ଭର୍ଜନ ଟୁଙ୍କ ଭାଇ, ସେ ତ ନାଁକୁ ଖାଲି ଚେଞ୍ଜ କରିବା କଥା। ନିଜର କାମ ହେଉଛି ନିଜର ପହଚାନ, ହେଲା କି? ତ ଏଇ ଯୋଉ ସେଟଅପ୍ କରିଛି ଏବେ ରିସେଣ୍ଟ, ହେଲା କି, ତାକୁ କେମିତି ଗୋଟେ ମୁଁ ମାଇଣ୍ଡରେ ଯାହା ଅଛି ସେ ସେଟଅପ୍ ପାଇଁ କରିବା, ସେ ଯାଇ କରିନି। ସବୁର ଇନଭେଷ୍ଟମେଣ୍ଟ ଉପରେ ପୁରା କଥାବାର୍ତ୍ତା। ସେ ଇନଭେଷ୍ଟମେଣ୍ଟ କରିବା ପାଇଁ ମୋ ପାଖରେ ଏତିକି ସକ୍ଷମ ନାହିଁ। ମୁଁ ଏତେ ଆଡ଼େ ଛିଡ଼ା କରିକି ବହୁତ ବଡ଼, ବହୁତ ଇଚ୍ଛା ଅଛି ଯେ ବହୁତ ଭଲ କାମ କରିବି, ଚାରିଆଡ଼େ କାମ କରିବି।
ଯେମିତିକି ୟୁନିକ୍ କରିବାକୁ।
ତ କାମ କେମିତି ମୁଁ ବହୁତ କରିବି ଆଉ ଭଲ କରିବି ଆଉ ଚାରିଆଡ଼େ କରିବି କାମ, ଚାରି ସବୁଆଡ଼େ ଯାଇକି, ସେଇଟା ଚିନ୍ତାଧାରା ମାଇଣ୍ଡରେ ରହୁଛି। ଇନଭେଷ୍ଟମେଣ୍ଟ କରିକି ତାକୁ ସକ୍ସେସ୍, ସେଇ ଯେଉଁ ଡିଜାଇନଟା ବାଛିଛି ସେ ଡିଜାଇନଟା ସକ୍ସେସ୍ କରେଇ ସାରେ, ତାପରେ ଦେଖିବି। ଏ ଡିଜାଇନଟା ସକ୍ସେସ୍ ହେଲା ପରେ, ଭଲ ଲାଗିଲା ପରେ, ତାର ଯୋଉ ବିଗ୍ ବନେଇବାର ଅଛି, ସେ ବିଗନେସଟା ପଳେଇ ଆସିଲା ପରେ ତାପରେ ଆଉ କ'ଣ କରିବା, ସେଇଟା ଗୋଟେ ପୁଣି ଅଛି, କରିବା।
ଆଉ
ଲାଇଫ୍ ତ ପଡ଼ିଛି, ଢେର ସାରା କରିବା ଯାହା ଚାହିଁବ।
ଯାଇକି ଭାଇ, ଆମର ଏବେ ଯୋଉ ରିସେଣ୍ଟ ଆମର ଗଣେଶ ପୂଜା ସେଟଅପଟା ତିଆରି ହେଇଛି, ତ ସେଇଟା ଗୋଟେ ନୟାଗଡ଼ ଜିଲ୍ଲାରେ ଏମିତି କୋଉ ସେଟଅପ୍ ନାହିଁ ସେଇଟା ଯୋଉଟା କି ଆଜି ଯାଏଁ କରିନାହାନ୍ତି। ତ ଗୋଟେ ୟୁନିକ୍ ସାଢେ ରାଜା ଭାଇଙ୍କର ଥ୍ରୁରୁ ଯେହେତୁ ହେଇଛି, ତ ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା କି କଣ ଏଇ ଟାଇପର ଗୋଟେ ସେଟଅପ୍ କରିବା ଯେ କି ନୟାଗଡ଼ ମାର୍କେଟରେ ପୁରା ଚହଳ ସୃଷ୍ଟି କରିପାରିବ?
ଏଇ ରିଅଲ କଥା ହେଉଛି କଣ କହିଲେ, ବହୁତ ପ୍ରକାର ଡିଜାଇନ ଅଛି। ମାଇଣ୍ଡ ସେଟ୍ ଗୋଟେ ରହିଲା ଯେ ଲାଇଟିଂକୁ ଭରପୁର ମାତ୍ରାରେ ଦେଖାଯିବ, ଅଳ୍ପ ଜାଗାରେ ଅଧିକ କ୍ୱାଣ୍ଟିଟି ଲାଗିବ, ଗଳି କନ୍ଦିରେ ପଶିବା, 50 ସାର୍ପି ଲାଗିଥିବ କିନ୍ତୁ ସେଟଅପ୍ ବହୁତ ବଡ଼ ହେଇଥିବ, ଗଳି କନ୍ଦିରେ ପଶି ଠିକ୍ ଅଛି ନା, ମୁଁ ଏତିକି ଅଳ୍ପ ଜାଗାରେ ମୁଁ 50 ସାର୍ପି ଲଗେଇକି ରଖିଛି।
ପଶିପାରିବନି।
ମୋର ଗୋଟେ ୟୁନିକ୍ କରିଛି, ଏଇଟା ଅଲ୍ ଓଡ଼ିଶାରେ ବୋଧେ କେହି ଆଉ କରିନାହାନ୍ତି ମୁଁ ଭାବୁଛି।
ତ ମୁଁ ବି ଦେଖିନି ସେଇଟା ପୁରା, କିନ୍ତୁ ଏଇ ସେଟଅପଟା ଗୋଟେ ୟୁନିକନେସ୍ ଆଣୁଛି। ଯାହା ବି ଗୋଟେ କହିବାକୁ ଗଲେ ଗୋଟେ କଣ କହିଲେ ଗୋଟେ ସାଟିସ୍ଫାଇଂ ସେଟଅପ୍ ମାନେ ଇନ୍ ଓଡ଼ିଶା। ମାନେ ମତେ ତ ବହୁତ ଖୁସି ଲାଗୁଛି କି ଯାହା ହଉ କି ଗୋଟେ ଗାଡି ଭିତରେ ଆପଣ ଏତେ ସାର୍ପି ମାନେ କନେକ୍ଟ କରିପାରୁଛନ୍ତି, ସେଇଟା ତ ବହୁତ ଖୁସି ଲାଗୁଛି ଦେଖିକି। ତ ଯାହା ପବ୍ଲିକ କହିବେ, କିନ୍ତୁ ମତେ ବହୁତ ବଢିଆ ଲାଗେ।
ପ୍ରୋଗ୍ରାମ ପାଇଁ ସେଟଅପ୍ ତ ବେଷ୍ଟ ହେଲା କି ଡିଜାଇନ ଭଲ ଚୁଜ୍ କରିଛି, କିଛି ଅସୁବିଧା ନାହିଁ। ଡିଜାଇନକୁ ଆଉ ଟିକେ ବଡ଼ କରିବାର ଅଛି, କରେଇକି ତାକୁ ଆହୁରି ଜିନିଷ ଦରକାର, ସାଥୀ ଆହୁରି ଅଧିକ ଦରକାର, କ୍ୱାଣ୍ଟିଟିର ଲାଗିବା ଦରକାର।
ତ ଭାଇ, ପିଲା ବହୁତ କମେଣ୍ଟ କରୁଛନ୍ତି, ତ ପଟ୍ଟନାୟକ ପ୍ରଫେସନାଲ ତ ଏଇ ସେଟଅପ୍ ଆମେ ଦେଖିଲୁ, ତ ନେକ୍ସଟ ସେଟଅପ୍ କେବେ ହବ? ମାନେ ଏଇ ସେଟଅପଟାକୁ ଚେଞ୍ଜ କେବେ ହବ?
ଏଇ ସେଟଅପକୁ ପୁରା ଫୁଲ ସେ ବନେଇ ଦିଏ, ଆକୁ ଫୁଲ ସେ ବନେଇ ଦିଏ।
ଆହୁରି କିଛି ବି ପ୍ଲାନ୍ ଅଛି ଏଇ ସେଟଅପ୍ ଉପରେ?
ସେଟଅପ୍ରେ ଆହୁରି କିଛି ତ ହେଇନି, ସବୁ ତ 50 ସାଥୀ ଲାଗିଛି, ଆଉ ଗୁଡ଼ାଏ ସାଥୀ ଲାଗିବ ସେଟଅପ୍ ପାଇଁ ଭାବିକି ରଖିଛି।
କିଛି ଗୋଟେ ସରପ୍ରାଇଜ ଅଛି ଅଡିଏନ୍ସ ମାନଙ୍କ ପାଇଁ।
ନିଶ୍ଚିତ।
ତ ଗାଇସ୍, ରେଡି ରୁହନ୍ତୁ ଦେଖିବା ପାଇଁ ରାଜା ଭାଇଙ୍କ ସରପ୍ରାଇଜ। ତ ଭାଇ, ଆପଣଙ୍କ ଡିଜେ ଲାଇନରେ ଏମିତି କିଛି ହେଇଛି କି ଦୂର ଦୂରାନ୍ତରୁ କଲ୍ ଆସିଛି, ଯେହେତୁ ମାନେ ଆମ ନୟାଗଡ଼ ଏରିଆ ବାହାରୁ ଯେହେତୁ ବହୁତ ଦୂରରୁ କଲ୍ ଆସିଛି?
ବହୁତ ସାରା ପ୍ରୋଗ୍ରାମ ଆସିଛି, ବହୁତ ସାରା ପ୍ରୋଗ୍ରାମ ଆସିଛି।
ତାହେଲେ କୋଉ କୋଉ ଇଏରୁ ଆସିଛି ଯଦି କହିବେ?
ଭାଇ, ବିଶ୍ୱାସ କରିବେନି, ଆପଣ କହିଲେ ମାନେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଫୋନ୍ ଆସିଛି।
ଭଦ୍ରକରୁ ଆସିଛି, ଯେହେତୁ ଗୋଟେ କମ୍ପିଟିସନ ମାର୍କେଟ, ତାଙ୍କର ରାମନବମୀ ବହୁତ ହି ମାନେ ହୁଏ, ମୁଁ ନିଜେ ବି ଯାଇଥିଲି, ତ ସେଇଠୁ ବି ଆପଣଙ୍କୁ କଲ୍ ଆସିଛି।
ଟାଙ୍ଗିଚାନ୍ଦପୁରଠୁ ଆରମ୍ଭ କରିକି ବହୁତ ସାରା ଏରିଆ, ଯେମିତି ବାଙ୍କିଠୁ ଆରମ୍ଭ କରିକି ଢେଙ୍କାନାଳ।
ଢେଙ୍କାନାଳ ବି କଲ୍ ଆସିଛି, ଯେହେତୁ ଢେଙ୍କାନାଳରେ ବହୁତ ସାରା ସେଟଅପ୍, ତ ପଟ୍ଟନାୟକ ପ୍ରଫେସନାଲ ବି ଏତେ ଭଲ ପାଇବା ଦଉଛନ୍ତି।
ଯାଜପୁର, ଏପଟ ଲାଇନ୍ ବହୁତ ସାରା, ମାନେ ବହୁତ ସାରା ଏରିଆରୁ ଫୋନ୍ ଆସିଛି। କିନ୍ତୁ ମୁଁ କାହିଁକି ଯାଇନି ନା, ମୁଁ ସେଇଠିକି ସେତେ ସକ୍ଷମ ହେଇନି। ଯେବେ ହେବି ସିଓର ଯିବି, ଗାଡ଼ିକୁ ସେତେ ବନେଇ ଭଲସେ। ସେଠି ଯିବାକୁ ହେଲେ ମାନେ ବାହାର ପାର୍ଟି ଇନଭେଷ୍ଟମେଣ୍ଟ ଅଲଗା।
ଅଲଗା ପ୍ରକାର ଥାଏ, ଯେମିତି ବି
ସେଭଳିଆ ଇନଭେଷ୍ଟମେଣ୍ଟ କରିକି ଗଲେ ସେ ଜାଗାକୁ ଭଲ ଲାଗିବ। କିଛି ନଥିବ ସେଠିକି ଗଲେ ତ ସେ ଫ୍ଲପିଂ ଖାଇକି ଆସିବେ ଆପଣ।
ତ ଯେହେତୁ ଆମେ କହିଲେ କି ବାହାରୁ କିଛିଟା କଲ୍ ଆସିଛି, ତ କିଛି ଏମିତି ବି କରିଛନ୍ତି କି ବାହାର କଲ୍ ଯୋଉଠିକି ଆପଣଙ୍କୁ ଲୋକପ୍ରିୟତା ବହୁତ ମିଳିଛି?
ହଁ, କରିଛି ତ ପ୍ରାୟ ପ୍ରୋଗ୍ରାମ ଯେତିକି ବାହାରକୁ ବି ଯାଇଛି, କାନପୁର ଯାଇଛି, ସିଏ ବି ତ ବାହାର ପ୍ରୋଗ୍ରାମ, ନୟା ଡିଷ୍ଟ୍ରିକ୍ଟ ଆମ ନୟା ଡିଷ୍ଟ୍ରିକ୍ଟ ଛାଡ଼ିକି ବହୁତ ସେଟଅପ୍ ବି ଯାଉନାହାନ୍ତି କୁଆଡ଼େ, ଓନ୍ଲି ଆମ ଡିଷ୍ଟ୍ରିକ୍ଟରେ କାମ କରୁଛନ୍ତି।
କାନପୁର,
ଫିର୍ ବି ଧୀରେ ଧୀରେ ଫିଟିଛୁ, ଦେଖାଯିବ ଆଗକୁ କ'ଣ ହେଉଛି। କିନ୍ତୁ ବାହାର ତ ନିଶ୍ଚିତ କାମ କରିବି, ଚାରିଆଡ଼େ କାମ କରିବି, ଏମିତି ନାହିଁ ଯେ କୋଉଠି କାମ କରିବି। କାମ ଯୋଉଠି ଆସିଲେ ବି କାମ କରିବି, କିନ୍ତୁ ସେଟଅପ୍ ଭଲସେ ପୁରା ବାଗେଇ ସାରେ, ଆହୁରି ବହୁତ ବହୁତ ସାରା କାମ ଅଛି।
ବହୁତ ସାରା କାମ ଅଛି ଏଇ ସେଟଅପ୍ ତା କିଛି ତ ସରପ୍ରାଇଜ ତ ଅଛି ନିଶ୍ଚିନ୍ତ।
ପ୍ଲାନିଂ ଅଛି। ସେଇ ସବୁ ପ୍ଲାନିଂ ସବୁ ପୁରା ହେଇଯାଉ ତ ଅଟୋମେଟିକ କାମ ତ ମିଳିବ, କାମ ତ ହବ। ଭଲ ଦେଖିଲେ ଲୋକ ନିଶ୍ଚିତ ପସନ୍ଦ କରିବେ, ଚାଲିବ।
ତ ଭାଇ, ଆଜିକାଲି ଯେମିତି ଆମେ ଜାଣିଛେ କି ଚାରିଆଡ଼େ ମାନେ ଘରେ ଘରେ କହିବାକୁ ଗଲେ ତ ସେମିତି ନାହିଁ, ତ ଅଧିକାଂଶ ଡିଜେ ସେଟଅପ୍ ମାନେ ନୂଆ ନୂଆ ବାହାରୁଛନ୍ତି।
ତ ଆଜିକା ଡେଟ୍ରେ ଯଦି କେହି ବି ଜଣେ ଚାହାନ୍ତି କି ନାଇଁ, ମୁଁ ବି ଗୋଟେ ସେଟଅପ୍ କରିବି ଆଉ ରାଜା ଭାଇଙ୍କ ଥ୍ରୋରୁ କରିବି, ତ ସେ କରିପାରିବେ କି ନାହିଁ?
ନିଶ୍ଚିତ କରିପାରିବେ।
ତାହେଲେ ରାଜା ଭାଇଙ୍କ ତରଫରୁ ତାଙ୍କୁ ବହୁତ ସପୋର୍ଟ ମିଳିବ।
ନିଶ୍ଚିତ ମିଳିବ।
ତ ଭାଇମାନେ, ଯୋଉମାନେ ବି ସେଟଅପ୍ ମାନେ ତିଆରି କରିବାକୁ ଚାହୁଁଛନ୍ତି, ତ ରାଜା ଭାଇଙ୍କ ସହିତ ଜଲ୍ଦି କଣ୍ଟାକ୍ଟ କରନ୍ତୁ। ତ ସିଏ ଆପଣଙ୍କୁ 100% ସହଯୋଗ କଲେ, ସେ ଯେମିତି ମୋତେ କହିଛନ୍ତି। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଯୋଉମାନେ ନୂଆ ସେଟଅପ୍ ପାଇଁ ମାନେ ଉତ୍ସାହିତ ଅଛନ୍ତି, ତ କଣ୍ଟାକ୍ଟ କରନ୍ତୁ। ଆମେ ଯେମିତି ଜାଣିଛେ ରାଜା ଭାଇ କି ଯେହେତୁ ଆମେ ଗୋଟେ ଭିଡ଼ିଓ ଛାଡୁଛେ, ତ ଲୋକଙ୍କର କିଛି ମତାମତ ଭଲ ବି ଥାଏ, କେତେ ଖରାପ ବି ଥାଏ। କେତେ ଜଣ ଆସିକି କମେଣ୍ଟରେ ବହୁତ କିଛି କଥା କୁହନ୍ତି। ତ ଆପଣଙ୍କ ହେଟର୍ସ ମାନଙ୍କ ପାଇଁ କିଛିଟା କହିବେ?
ହେଟର୍ସ ମାନଙ୍କୁ କଣ କହିବି? ହେଟର୍ସ ମାନେ ତ ସବୁବେଳେ ହେଟ୍ କରିବା ତାଙ୍କ କାମ ହେଲା।
ସେଇଟା ବି ସତ କଥା।
ସେ ତ ହର୍ଟ ହେଇଯିବେ ନିଶ୍ଚିତ, ସେମାନେ କରିପାରିବେନି ସେ କାମକୁ, ହର୍ଟ ତ ହେବେ।
ମାନେ ସେଇ ପୋଜିସନକୁ ତ ସେମାନେ ଯାଇପାରିବେନି, ସେ ଭାବୁଛନ୍ତି
ହର୍ଟ ହବା ବଦଳରେ ଯଦି ସେ ତାଙ୍କ ନିଜ କାମକୁ ନିଜ ପ୍ରଫେସନ ଭାବି କରନ୍ତେ, ବୋଧହୁଏ ତାଙ୍କୁ ଭଲ ହୁଅନ୍ତା। କିନ୍ତୁ ହର୍ଟ ହଉଛନ୍ତି, ସେଇଥିପାଇଁ ତାଙ୍କ ମୁଁ ତ କିଛି କରିପାରିବିନି, ବରଂ ସିଏ ଓଲଟି ହର୍ଟ ହଉଥିବେ ସବୁବେଳେ, ଆମେ ଏମିତି କରୁଥିବା, ଆଉ କଣ କହିବି ତାଙ୍କୁ? ହେଟର୍ସ ମାନେ ଆଉ କିଛି କହିହବନି।
ମାନେ ହେଟର୍ସ ମାନେ ତାଙ୍କ ଜାଗାରେ ଜଳନ୍ତୁ, କିନ୍ତୁ ଆମେ ଆମର ସେମିତି ଜାରି ରଖିବା।
ଆମ ଭଗବାନ ସବୁବେଳେ ଦେଖିବା, କାମ କରିବା, ଭଲ କାମ କରିବା, ଏଇଟା ହଉଛି ଦରକାର।
ତ ଭାଇ, ଆମର ଗଣେଶ ପୂଜାକୁ କେତେଟା କଣ କଲ୍ ରଖିଥିଲେ?
21-22ଟା ପ୍ରୋଗ୍ରାମ।
21ଟା 22 ମାନେ ପାଖାପାଖି କଲ୍ ରଖିଥିଲେ। ତ ଆମର ପଟ୍ଟନାୟକ ପ୍ରଫେସନାଲ ନେକ୍ସଟ କଲ୍ କୋଉଠି ଆଉ କେବେ କଣ ରହୁଛି?
କାଲି ଅଛି ଦିନବେଳେ, ଆମ ଗାଁରେ ଅଛି।
ଆମ ଗାଁରେ ଅଛି।
ଆଉ ରାତିରେ ବୋଲଗଡ଼ ଅଛି, ଆମର କୃଷ୍ଣ ମସ୍ତକର ବୋଲଗଡ଼। ତାପରେ ଡିସେମ୍ବର ମାସରେ ବେଶୀ ପ୍ରୋଗ୍ରାମ ନାହିଁ, ଗୋଟେ ଦିଟା ଅଛି। କିନ୍ତୁ ଜାନୁଆରୀ ଫେବୃଆରୀ ବହୁତ ସାରା।
ଜାନୁଆରୀ ଫେବୃଆରୀ ଯେହେତୁ ମ୍ୟାରେଜ ସିଜନଟା, ତ ପୁରା ଫୁଲ ହେଇକି ଅଛି। ତ ବହୁତ ବହୁତ ଧନ୍ୟବାଦ ରାଜା ଭାଇ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଲେ। ତ ଭାଇମାନେ, ଏଇ ଭିଡ଼ିଓ ଯଦି ଆପଣମାନେ ସେତିକି ମାତ୍ରାରେ ଭଲ ପାଇବା ଦେବେ, ତ ପଟ୍ଟନାୟକ ପ୍ରଫେସନାଲ ହୋମ ଟୁରର ପାର୍ଟ 2 ଆମେ ଆଣିବା। ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ରାଜା ଭାଇଙ୍କୁ ଆଉ ମତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।